ସରିଲା ଐତିହାସିକ ଘୋଷଯାତ୍ରାର ଅନ୍ତିମ ପର୍ବ। ନୀଳାଦ୍ରି ବିଜେରେ ରତ୍ନ ସିଂହାସନକୁ ବିଜେ କଲେ ଚତୁର୍ଦ୍ଧା ମୂର୍ତ୍ତି। ଆଜି ବାହାରିବ ନୀଳାଚଳ ଅବଢ଼ା। କରୋନା ପାଇଁ ଆଜିଠୁ ଜିଲ୍ଲା ବାହାର ଲୋକଙ୍କୁ ପୁରୀ ମନା। କଟକ ଆଚାର୍ଯ୍ୟ ହରିହର କ୍ୟାନ୍ସର ପ୍ରତିଷ୍ଠାନରୁ ବାହାରିଲେ ପୁଣି 38 ପଜିଟିଭ। ଦିନକ ତଳେ 15, 2 ଦିନ ପୂର୍ବରୁ ଚିହ୍ନଟ ହୋଇଥିଲେ 55 ଆକ୍ରାନ୍ତ। ଏପଟେ କଟକ ଏସ୍ସିବିରୁ 6 ଆକ୍ରାନ୍ତ ଚିହ୍ନଟ। ଦେଶରେ ଅଣାୟତ୍ତ କରୋନା ମହାମାରୀ। 6,48,000 ଆକ୍ରାନ୍ତ ହୋଇଥିବା ବେଳେ 18,655 ଜଣଙ୍କ ମୃତ୍ୟୁ। କେବଳ ମହାରାଷ୍ଟ୍ରରେ ଆକ୍ରାନ୍ତଙ୍କ ସଂଖ୍ୟା 2 ଲକ୍ଷ ପାର। ଦିଲ୍ଲୀରେ ସ୍ଥିତି ଚିନ୍ତାଜନକ। ବେକାବୁ ହେଲାଣି ସାରା ବିଶ୍ୱରେ କରୋନା ସ୍ଥିତି। 24 ଘଣ୍ଟା ଭିତରେ 1,81,000 ନୂଆ ସଂକ୍ରମିତ, 4,000ରୁ ଅଧିକ ମୃତ। ଆମେରିକା ସ୍ଥିତି ସଙ୍ଗୀନ। ରୁଷିଆ ଓ ବ୍ରାଜିଲରେ ବ୍ୟାପୁଛି ସଂକ୍ରମଣ। ଭାରତ ଚୀନ ସୀମାନ୍ତରେ ଭାରତୀୟ ବାୟୁସେନାର ତୟାରୀ। ଉଡ଼ିଲା ଭାରତର ଲଢୁଆ ଯୁଦ୍ଧ ବିମାନ ସୁଖୋଇ 30 ସହ ଆପାଚି। ଯେକୌଣସି ପରିସ୍ଥିତିର ମୁକାବିଲା ପାଇଁ ପ୍ରସ୍ତୁତ ଥିବା କହିଲେ ବାୟୁସେନା ସ୍କ୍ୱାଡ୍ରନ ଲିଡର। ବଙ୍ଗୋପସାଗର ପଶ୍ଚିମ କେନ୍ଦ୍ରୀୟ ଓ ଆନ୍ଧ୍ର ଉପକୂଳରେ ଘୂର୍ଣ୍ଣିବଳୟ ପ୍ରଭାବରେ ଓଡ଼ିଶାରେ କିଛି ଜିଲ୍ଲାରେ ପ୍ରବଳରୁ ପ୍ରବଳ ବର୍ଷା ସମ୍ଭାବନା। ଉତ୍ତର ଉପକୂଳ ଜିଲ୍ଲାରେ ଘଡ଼ଘଡ଼ି ବିଜୁଳି ସହ ବର୍ଷା ନେଇ ପୂର୍ବାନୁମାନ। ସମ୍ବଲପୁର କୁଚିଣ୍ଡାରେ ସେଓ ଚାଷ। 45 ଡିଗ୍ରୀ ତାପମାତ୍ରା ରହୁଥିବା ଜଳବାୟୁରେ ଆପଲ ଫଳାଇବାରେ ସଫଳ ହେଲେ ଗମ୍ଭାରମୁଣ୍ଡାର ଉମାକାନ୍ତ। ସହାୟତା ଯୋଗାଇ ଦେବାକୁ ଉଦ୍ୟାନ କୃଷି ବିଭାଗର ପ୍ରତିଶ୍ରୁତି। ଏବଂ ଆଜି ଗୁରୁଙ୍କ ପାଇଁ ଦିନଟିଏ। ମହର୍ଷି ବ୍ୟାସଦେବଙ୍କ ଜନ୍ମତିଥିକୁ ଗୁରୁ ପୂର୍ଣ୍ଣିମା ଭାବେ କରାଯାଉଛି ପାଳନ। ସାରା ଦେଶରେ ଗୁରୁଙ୍କୁ ସ୍ମରଣ ସହ ପୂଜାର୍ଚ୍ଚନା କାର୍ଯ୍ୟକ୍ରମ।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।